ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି, ଖାସ କରି ଆପଣମାନଙ୍କର ନଜର ରହିଥିବ କି ବାତ୍ୟା ତିତଲିର ଗତିବିଧି ସମ୍ପର୍କ ଉପରେ। ବର୍ତ୍ତମାନ ବାତ୍ୟା ତିତଲି ବର୍ତ୍ତମାନ ଭୟଙ୍କର ରୂପ ନେଉଛି, ଯେଉଁଟାକି ଆଗାମୀ କିଛି ସମୟ ମଧ୍ୟରେ ବା କହିପାରିବା ସକାଳ 5ଟା ବେଳକୁ ଅବସ୍ଥା ସଙ୍ଗୀନ ହୋଇପାରେ। ଏ ସୂଚନା ଆମ ନୁହେଁ, ଏ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହା ପାଇଁକି ରାଜ୍ୟ ସରକାର ଏବେ ତତ୍ପରତା ହୋଇଛନ୍ତି ଆଉ ଚାରିଆଡ଼େ ହାଇ ଆଲର୍ଟ ଜାରି ହୋଇଛି। 11ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ସ୍କୁଲ କଲେଜକୁ ମଧ୍ୟ ଛୁଟିକୁ ବାତିଲ କରିଦିଆଯାଇଛି। କଲେଜ ନିର୍ବାଚନ ମଧ୍ୟ ବାତିଲ ହୋଇଛି। ତେବେ ବାତ୍ୟାର ସ୍ଥିତି କିଭଳି ରହିବ, ବାତ୍ୟାର ପରେ ଆପଣ କ'ଣ କରିବେ, ବାତ୍ୟା ସମୟରେ ଯେଉଁ ବିପଦ ଆସିବ, ଯେଉଁ ସମସ୍ୟା ସବୁ ଉପୁଜିବ, ତାକୁ କିଭଳି ଆପଣ ସାମ୍ନା କରିବେ, ଏଥିପ୍ରତି ନିହାତି ଆପଣ ସତର୍କ ରହିବା ଦରକାର ଆଉ ସଜାଗ ରହିବା ମଧ୍ୟ ଦରକାର। ପୁରା ଘଟଣା ଜାଣିବା ପାଇଁ ଆପଣ ଗଣମାଧ୍ୟମ ଉପରେ ନିର୍ଭର ରୁହନ୍ତୁ, ଖାସ କରି ପେପର, ରେଡ଼ିଓ ଉପରେ ନଜର ଦିଅନ୍ତୁ, କାରଣ ପ୍ରତିଟି ସମୟରେ ସରକାର ହିଁ ଆପଣଙ୍କ ପାଖରେ ସୂଚନା ଦେବେ କି କିଭଳି ଭାବରେ ଆପଣ ବାତ୍ୟାକୁ ସମ୍ମୁଖୀନ କରିବେ ବା ବାତ୍ୟାକୁ ସାମ୍ନା କିଭଳି କରିବେ। କାରଣ ମୁଁ କହି ରଖିବାକୁ ଚାହିଁବି, ଯେଉଁ ପବନ ବେଗ ରହିଛି, ଏହା ଆସନ୍ତାକାଲି ସକାଳଠାରୁ ଏହା ଏକ ଭୟଙ୍କର ରୂପ ନେବ, ପବନ ବେଗ ବଢ଼ିବ। କାରଣ ଗୋପାଳପୁର ଯେଉଁ ରହିଛି, ଗୋପାଳପୁର ବନ୍ଦର ପାଖରେ ରହିଛି, ସେ ବନ୍ଦର ପାଖରୁ 370 କିଲୋମିଟର ବେଗରେ ବର୍ତ୍ତମାନ ଯେଉଁ ରହିଛି ବାତ୍ୟା ତିତଲିର ଯେଉଁ ଗତିବିଧି ସମ୍ପର୍କ ରହିଛି, ଗୋପାଳପୁରଠୁ ମାତ୍ର 370 କିଲୋମିଟର ଦୂରରେ ରହିଛି, ତାହା ଆସ୍ତେ ଆସ୍ତେ ମଧ୍ୟ ପାଖକୁ ଆସିଲାଣି। ଆଉ ସେହି ସମୟରେ ଯେଉଁ ପବନ ବେଗ ରହିଛି, ତାହା ନିହାତି ଭାବେ 165 ପାଖାପାଖି ଛୁଇଁବାର ଅନୁମାନ କରୁଛି ପାଣିପାଗ ବିଭାଗ। ଏଭଳି ପରିସ୍ଥିତି ଉପରେ କେବଳ ଆପଣ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ। ତେବେ ସମ୍ପର୍କିତ ଦେଖନ୍ତୁ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ମାଡ଼ି ଆସୁଛି ବାତ୍ୟା, ଆଉ କେଇ ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଘାରିଛି ଏବେ କୋକୁଆ ଭୟ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ବାତ୍ୟା ତିତଲିର ମୁକାବିଲା ପାଇଁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କେହି ଯେମିତି ମୃତାହତ ନ ହୁଅନ୍ତି, ସେଥିପାଇଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଥିବାବେଳେ ଆବଶ୍ୟକ ପଡ଼ିଲେ ସେନାର ସହଯୋଗ ନିଆଯିବ ବୋଲି ସୂଚନା ମିଳିଛି। ତେବେ ବାତ୍ୟା ଆସିଲେ ଆପଣ କ'ଣ କରିବେ, କେମିତି ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେ ନେଇ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଏନ୍ଡିଏମ୍ ପକ୍ଷରୁ କିଛି ସୂଚନା ଜାରି କରାଯାଇଛି। ଖବର ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ବାତ୍ୟା ପୂର୍ବରୁ ଏବଂ ପରେ କ'ଣ କରିବା ଆବଶ୍ୟକ। ସଜାଗ ସାଙ୍ଗକୁ ହରଦମ ସତର୍କ ରୁହନ୍ତୁ। ଇମର୍ଜେନ୍ସି କିଟ୍ ଯଥା ଫାଷ୍ଟ ଏଡ୍, ଟର୍ଚ୍ଚ ଲାଇଟ୍, ଦରକାରୀ ଜିନିଷ ପାଖରେ ରଖନ୍ତୁ। ଆବଶ୍ୟକ ପରିମାଣର ପିଇବା ପାଣି ଓ ଶୁଖିଲା ଖାଦ୍ୟ ମହଜୁଦ ରଖନ୍ତୁ। 2 ଦିନ ପାଇଁ ଘରେ ଜରୁରୀକାଳୀନ ସାମଗ୍ରୀ ରହିବା ନିହାତି ଆବଶ୍ୟକ। ମୋବାଇଲ ଚାର୍ଜ କରିବାକୁ ତ ଆଦୌ ଭୁଲନ୍ତୁ ନାହିଁ। ଅସୁବିଧା ଥିଲେ ତୁରନ୍ତ ନିରାପଦ ସ୍ଥାନକୁ ଯାଆନ୍ତୁ। ସାପ, ବେଙ୍ଗ, ସରୀସୃପ ପ୍ରତି ନିଘା ରଖନ୍ତୁ। ବଡ଼ ଗଛ ଏବଂ ଖୁଣ୍ଟିଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଶିଶୁ, ବୟସ୍କ ଏବଂ ପ୍ରସୂତିଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ। ଗୃହପାଳିତ ପଶୁକୁ ନ ବାନ୍ଧି ଖୋଲା ଛାଡ଼ି ଦିଅନ୍ତୁ। ପ୍ରତିଟି ସମୟରେ ପରିବାର ସହ ଏକତ୍ର ରୁହନ୍ତୁ। ସମସ୍ତ ଜରୁରୀକାଳୀନ ନମ୍ବରକୁ ଏକ କାଗଜରେ ଟିପି ରଖନ୍ତୁ। ପାଣିପାଗ ଖବର ପାଇଁ ରେଡ଼ିଓ ଓ ଟିଭି ଉପରେ ହରଦମ ନଜର ରଖନ୍ତୁ। ଫୋନ୍ କଲ୍ ନ କରି ଯଥାସମ୍ଭବ ଏସ୍ଏମ୍ଏସ୍ ଉପରେ ଧ୍ୟାନ ଦିଅନ୍ତୁ। ନିଜର ମୂଲ୍ୟବାନ କାଗଜପତ୍ରକୁ ଆଗ ସୁରକ୍ଷିତ ରଖନ୍ତୁ। ଯଦି ଆପଣ ମାଟି ଘରେ ଅଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ପାଖରେ ଥିବା କୋଠା ଘରେ ଆଶ୍ରୟ ନିଅନ୍ତୁ। ଗୁଜବକୁ ଏଡ଼ାଇ ସତର୍କ ଏବଂ ସୁରକ୍ଷିତ ରହିଲେ ଆପଣ ଏହି ବାତ୍ୟାକୁ ସାମ୍ନା କରିପାରିବେ। ବାତ୍ୟା ଆସିବା ସମୟରେ ଆପଣ ସତର୍କ ରହିବେ କେମିତି? ଘରେ ଲାଗିଥିବା ବିଜୁଳି ସରବରାହ ବନ୍ଦ ରଖନ୍ତୁ। ଗ୍ୟାସ୍ କନେକ୍ସନକୁ କାଟି ଦିଅନ୍ତୁ। ଅଗ୍ନିକାଣ୍ଡରୁ 100% ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଘରର କବାଟ ଝରକା ବନ୍ଦ ରଖିଲେ ଭଲ। ବାତ୍ୟା ସମ୍ବନ୍ଧିତ ଖବର ଉପରେ ହରଦମ ନଜର ରଖିଥାନ୍ତୁ। ସରକାରୀ ସୂଚନା ଉପରେ ବିଶ୍ୱାସ କରନ୍ତୁ। ବାତ୍ୟା ପରେ ଫୁଟା ପାଣି କିମ୍ବା କ୍ଲୋରିନ୍ ଯୁକ୍ତ ପାଣି ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ।
ଦେଖିଲେ ତ ବର୍ତ୍ତମାନ ଯେଭଳି ଭାବରେ ବାତ୍ୟାର ସ୍ଥିତି ରହିଛି, ତା ସମ୍ପର୍କିତ ରିପୋର୍ଟ ଦେଖିଲେ। ଆପଣ ଏଇଠୁ ଅନୁମାନ ଲଗାନ୍ତୁ ଯେ କିଭଳି ଭାବରେ ତିତଲିର ରୂପରେଖ ରହିବ ଆଉ ଆପଣମାନେ କିଭଳି ସଜାଗ ରହିବେ ଆଉ ପରିବାରକୁ ସତର୍କ ରଖିବେ। ଏଭଳି ପରିସ୍ଥିତିରେ ଯଦିଓ ସରକାର ଏନ୍ଡିଆର୍ଏଫ୍ଠୁ ନେଇ ଓଡ୍ରାଫ୍ ଟିମ୍, ଏଭଳିକି ନୌସେନାର ସହାୟତା ନେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଖାସ୍ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁଭଳି ଭାବେ ବିପଦକୁ ଅନୁମାନ କରାଯାଉଛି, ତା ହୁଏତ ସେଭଳି ହେବ ନାହିଁ। ଆପଣ ଭୟଭୀତ ହୁଅନ୍ତୁ ନାହିଁ କି ଗୁଜବ ଉପରେ ଭରସା ରଖନ୍ତୁ ନାହିଁ। ସେହି ଭରସା ରଖନ୍ତୁ କିଭଳି ଭାବରେ ଆପଣ ବାତ୍ୟାକୁ ସାମ୍ନା କରିବେ। ଏ ସମ୍ପର୍କିତ ଟିକ୍ନିକ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆପଣ ସେ ପର୍ଯ୍ୟନ୍ତ atrnews.inକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।